ଭିନ୍ନ ଏକ ଧାନ ମଣ୍ଡି ତଦାରଖ କରୁଛନ୍ତି ଗ୍ରାମ୍ୟ କମିଟି। ଭିନ୍ନ ଏକ ଆଦର୍ଶ ମଣ୍ଡି, ଯେଉଁଠି ନା ଅଛି ଧାନ ବିକ୍ରି ଚିନ୍ତା, ନା ଦଲାଲ ଭୟ ଚିନ୍ତା। ମଣ୍ଡିରେ ଚାଲେନି ମିଲର୍ସଙ୍କ ମନମାନି, ଆର୍ଏମ୍ସି, ପେକ୍ସ କିମ୍ବା ଯୋଗାଣ ଅଧିକାରୀଙ୍କ ଚାଲେନି ହାକିମଗିରି। ନିଜ ଗାଁ ମଣ୍ଡିକୁ ଜଗିବା ସହ ପହରା ଦେଉଛନ୍ତି ଗାଁ କମିଟି ଓ ଚାଷୀ। ଚାଷୀଙ୍କ ପାଖରେ ଟୋକନ ଥାଉ କି ନଥାଉ, ଚାଷୀ ଆଗେ ଆସୁ କିମ୍ବା ପଛେ ଆସୁ, ସମସ୍ତଙ୍କ ଧାନ କିଣିବା ପାଇଁ ନିଆଯାଉଛି ପଦକ୍ଷେପ। ଧାନ ଲୋଡିଂ ଠାରୁ ଆରମ୍ଭ କରି ଅନଲୋଡିଂ ପର୍ଯ୍ୟନ୍ତ ସବୁ କାମକୁ ଗୋଟି ଗୋଟି କରି ତଦାରଖ କରୁଛନ୍ତି ଗ୍ରାମ୍ୟ କମିଟି। ଏଭଳି ଏକ ଆଦର୍ଶ ମଣ୍ଡିର ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେଶମ ମାର୍କେଟ ୟାର୍ଡରେ। ରେଶମ, ସିଂହପାଲି ଓ ଇଚ୍ଛାପଦର ଗାଁକୁ ନେଇ ଗଠିତ ମାର୍କେଟ ୟାର୍ଡରେ ନିର୍ଭୟ ଓ ଖୁସିରେ ଧାନ ବିକ୍ରି କରୁଛନ୍ତି ଚାଷୀ ସମୂହ।
ମହେଶ୍ୱର ପ୍ରଧାନ, ରେଶମ। ଏଠି ଆମର ଇନୁ ଚାଷୀମାନେ ଧାନ ଆନିକି ନିଜେ ବିକୁଛନ୍। ଆଉ ଏଇ ଜାଗାରେ ଅନ୍ୟ ମାର୍କେଟ ନୁ ନିଆରା ଏଥିର୍ ଲାଗି ଯେ ଆମର ଇନୁ କମନ୍ ଗୋଟେ କଟନୀ ଛଟନୀ ଯେନ୍ ସୁବସି ମାର୍କେଟ ୟାର୍ଡ଼ରେ, ସେଟା ଇନୁ ନାଇଁନ। ଇନୁ ଓଜନ ହେବାର୍, ଛଟନୀ ଆଉ MC ଦେଖବାର୍ ସବୁ ଚାଷୀ କମିଟି ମାନେ ସମ୍ପୃକ୍ତ ଅଛନ୍। ତାଙ୍କର ଦେଖାରେଖାରେ ହେସି, ଏଣ୍ଟ୍ରି ହେବାର, ଧାନ ଯିବାର ସବୁ ଆମେ ଦେଖୁଛୁଁ। ଗୋଟେ କମିଟି, 30 ଜଣିଆ କମିଟିଟେ ଅଛନ୍। ଆଉ କମିଟି ନୁ ପ୍ରତିଦିନ 4 ଜଣ ପାଲି କରିକିରି ଆସିକିରି ସେମାନେ ସମୟ ଦଉଛନ୍। ଗୋଟେ ମାର୍କେଟ ଆରମ୍ଭ ହେବାର ନୁ ଗାଡ଼ି ଯିବାର ସମୟ ଯାକ ସବୁ ଆଉ ସେମାନେ ସବୁ ଦେଖାରେଖା କରସନ୍।
ମୋ ନାଁ ସୁଦାମ ପାତ୍ର, ମୁଇଁ ଜଣେ ଚାଷୀ, ମୋର୍ ଗାଁ ରେଶମ। ଆମେ ଆମର୍ ମାର୍କେଟ ବାବଦରେ ଯେନ୍ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଆମେ ଯେନ୍ତା କମିଟି କରିଛୁଁ, ଆମର ଯେନ୍ତା ସାନରୁ ବଡ଼ ସବୁ ଚାଷୀ ସୁବିଧା ସୁଯୋଗ ପାଇକିରି ଭଲସେ ଧାନ ବିକୁଛନ୍। ଆମର ଇନୁ ଯେନ୍ତା ଗ୍ରେଡ଼ିଂ କି କଟିଂ ଛଟିଂ ନାଁରେ ତାମାନେ ଅନ୍ୟ ଧାନ କଟିଂ ନାଇଁ ହେବାର୍ ଇନୁ। ସେନ୍ତା ସବୁ ଗାଁରେ କମିଟି ଗଠନ ହଉ, ସବୁ ଚାଷୀ ନିଜର ହକ୍କେ ବୁଝୁନ୍, ନିଜର ଅଧିକାରକେ ବୁଝୁନ୍। ସେମାନେ କମିଟି କରିକିରି ନିଜର ମାର୍କେଟରେ ଯେନ୍ତା ସବୁ ଚାଷୀ ଭଲ ଧାନ ବିକି ପାରବେ, ସେ ଚେଷ୍ଟା କରୁନ୍। ଆମେ 30 ଜଣିଆ କମିଟି ଅଛୁ। ଆମର କମିଟିରେ ଆମର ସରପଞ୍ଚ ସଭାପତି ଆନ୍, ଆଉ ଆମେ ଇନୁ ଆମର ଗାଁ ତରଫରୁ ଗୋଟେ ପିଲାକେ ଆମେ ଦରମା ଦେଇକି ରଖୁଛୁ। ସେ ଡେଲି କେନ୍ ଚାଷୀ ଧାନ ଆନଲା, କେନ୍ ଚାଷୀର ଧାନ ଯିବା, ସେ ସବୁ ଲେଖାପଢ଼ା କରି ବୁଝସି। ଆଉ ଆମର ଯେନ୍ ମିଟିଂ, ସାପ୍ତାହିକ ମିଟିଂ ହେସି, ସେଦିନ ସେ ସବୁ ସଭା ଆଗରେ ପଢ଼ବା। ଇନୁ ଦଲାଲ ବିଲକୁଲ ନା ଚଲବାର୍ କି ଆମେ ଚଲି ବି ନାଇଁ ଦଉଁ।
କାଣା ସନ୍ଦେଶ ଦେବେ ବାକିମାନଙ୍କୁ?
ବାକିମାନଙ୍କୁ ସନ୍ଦେଶ ଦଉଛୁ, ଆମର ମାର୍କେଟରେ ଆମେ ଯେନ୍ତା କରୁଛୁ, ସେମାନେ ବି ତାଙ୍କର ମାର୍କେଟରେ ହେନ୍ତା ଗାଁ କମିଟି ଗଠନ କରୁନ୍ ମାର୍କେଟ ୟାର୍ଡ ସ୍ତରରେ। ଆର୍ ଯେନ୍ତା ସବୁ ଚାଷୀ ତାଙ୍କର ତାମାନେ ଯେନ୍ MSP ପାଇବେ, ତାପରେ କଟନୀ ଛଟନୀ ନାଁରେ ଦଲାଲର ଶିକାର ନାଇଁ ହେବେ, ସେଥିର୍ଲାଗି ସଚେତନ ରହିବେ। ଆଉ ସମସ୍ତେ ଯେନ୍ତା ଭଲସେ ଧାନ ବିକି ପାରବେ, ସମସ୍ତେ ଚାଷୀ ଏକ ହେଇକିରି ପୁରା ତାର ହକ୍ ଲାଗି ଲଢ଼ୁ।
ହୀରାକୁଦ କମାଣ୍ଡ ଏରିଆରେ ରହିଛି ରେଶମ ମାର୍କେଟ ୟାର୍ଡ। ସିଂହନପାଲି, ରେଶମ ଓ ଇଚ୍ଛାପଦର ଗାଁକୁ ନେଇ ଗଠନ ହୋଇଛି ଏହି ମାର୍କେଟ ୟାର୍ଡ। ଖରିଫ ଋତୁରେ ଏହି ମଣ୍ଡିରୁ 55,000 କୁଇଣ୍ଟାଲ ଧାନ କିଣାବିକା ହୋଇଥାଏ। ଧାନ କିଣାବିକା ସମୟରେ ଯେମିତି ଚାଷୀ ହଇରାଣ ହରକତ ନ ହେବେ, ସେନେଇ ଗାଁ କମିଟି ଓ ଚାଷୀମାନେ ଗାଁରେ ସଭା କରିଥିଲେ। ଗଠନ ହୋଇଥିଲା 40 ଜଣିଆ ସଭ୍ୟ। ଆଉ ଏହି ସଭ୍ୟମାନେ ପ୍ରତିଦିନ ସକାଳୁ ସଞ୍ଜ ଯାଏ ପାଳି କରି ଧାନ କିଣାବିକାରେ ଖାଦ୍ୟ ଯୋଗାଣ, ଆର୍ଏମ୍ସି ଓ ପେକ୍ସ ବିଭାଗକୁ ସହଯୋଗ କରୁଛି ଗାଁ କମିଟି।
ମନବୋଧ ପ୍ରଧାନ ମୋର ନାମ, ରେଶମ ମାର୍କେଟ ଇନଚାର୍ଜ। ନାଇଁ, ବାସ୍ତବରେ ବହୁତ ବଢ଼ିଆ। ସେମାନେ ଗାଁ କମିଟି ବହୁତ ହେଲ୍ପ କରୁଛନ୍ ଏମାନେ। ଆଉ ଯାହା ବି କଟନୀ ଛଟନୀ ଯେନ୍ଟା ହଉଛେ, ସୁରୁଖୁରୁ କରି ମାନେ ନିର୍ବାହ କରୁଛନ୍। ହଁ, ବାକି ଯଦି ଏନ୍ତା ଯଦି ସବୁ ମାର୍କେଟ ମାନକେ ହେବା, ଗାଁ କମିଟି କରିକିରି ସହଯୋଗ କରିବେ ବୋଲେ ବହୁତ ବଢ଼ିଆ ହେବା, ଉପକୃତ ହେବେ।
ସେପଟେ ବରଗଡ଼ ସୋନପୁର ଶେଷ ସୀମାରେ ଥିବା ରେଶମ ମାର୍କେଟ ୟାର୍ଡକୁ ଏକ ଆଦର୍ଶ ମଣ୍ଡି ଭାବେ ଗଢ଼ିବା ପାଇଁ ଗାଁ କମିଟିର ଉଦ୍ୟମ ବେଶ୍ ପ୍ରଶଂସନୀୟ ଏବଂ ମଣ୍ଡିକୁ ଦଲାଲମୁକ୍ତ କରିବା ଗ୍ରାମବାସୀଙ୍କ ଏକତା ଓ ଅକ୍ଳାନ୍ତ ପରିଶ୍ରମ ଜିଲ୍ଲା ଓ ରାଜ୍ୟରେ ଭିନ୍ନ ଉଦାହରଣ ସୃଷ୍ଟି କରିଛି ବୋଲି ବରଗଡ଼ ଜିଲ୍ଲା ଚିଫ୍ ସିଏସ୍ଓ କହିଛନ୍ତି।
ଆପଣ ଏଟା ଠିକ୍ କହିଛନ୍ତି। ମୁଁ ରେଗୁଲାର ତ ମଣ୍ଡି ଗୁଡ଼ା ସବୁ ତ ଭିଜିଟ୍ କରୁଛି। ଆଉ ସେଥିରେ ରେଶମ ମଣ୍ଡି ବି ଯାଇଥିଲି, ଠିକ୍ 4 ଡେଜ୍ ବ୍ୟାକ୍ ଯାଇଥିଲି। ସେଥିରେ ଦେଖିଲି ଯେ ଗାଁ ଲୋକେ ଦିନସାରା ଜଗୁଛନ୍ତି, ସେମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ ଅଛି। ତାପରେ ମିଲର୍ସ ଗାଡ଼ି ମଧ୍ୟ ସେଠି ସ୍ପିଡ୍ ଅଛି ଲଗେଇବାଟା, ତାପରେ ଲୋଡ଼ିଂ ମଧ୍ୟ ଠିକ୍ କରୁଛନ୍ତି। ପ୍ଲସ୍ ଦିନରେ ଲୋକ ଜଗୁଛନ୍ତି, ଚାଷୀ ଜଗୁଛନ୍ତି, ଆଉ ଦଲାଲମାନଙ୍କୁ କୌଣସି ପ୍ରଶ୍ରୟ ଦେଉନାହାନ୍ତି ସେମାନେ। ବାକି ରାତିରେ ତାଙ୍କ CCTV camera ମଧ୍ୟ ଜଗୁଛି। ତେଣୁକରି କୌଣସି ଚୋରି ହାରି ଭଲ ମନ୍ଦ ଇତ୍ୟାଦି ନାହିଁ। ସେମାନେ ଜିଲ୍ଲା ପାଇଁ ଗୋଟେ ଏମିତି ଯେ କେତେଟା ମଣ୍ଡି ଅଛି, ତା ଭିତରେ ଗୋଟେ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରୁଛି। ପ୍ଲସ୍ ସେଥିରୁ ଧାନ ଜଗିବାଟା, ଇଭାକୁଏସନ୍, କଟନୀ ଛଟନୀ, ଭଲ ମନ୍ଦ ଯାବତୀୟ ଜିନିଷକୁ ସେମାନେ ଲୋକ ନିଜେ ଜଗୁଛନ୍ତି। ସେ ଜିନିଷ କୌଣସି ପ୍ରଶ୍ନ ନାହିଁ। ଜିଲ୍ଲାରେ ତ ପ୍ରାୟ ଆମର କଟନୀ ଛଟନୀ ଉଦାହରଣ ନାହିଁ, କିନ୍ତୁ ସେଠି ପୁରା ଆବସଲ୍ୟୁଟଲି ନିଲ୍। ଆଉ ସେ ଲୋକମାନେ ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। ଆମେ ସେମାନଙ୍କଠୁ ତାଙ୍କରି ଉଦାହରଣଟା ଆମେ RMC କର୍ତ୍ତୃପକ୍ଷ ଏବଂ ସମସ୍ତଙ୍କୁ କହିଛୁ ଯେ ସେ ପ୍ରକାରେ ଯେ CCTV ଲଗେଇକିରି ଆମର ଯେତେ ଟ୍ରାନ୍ସପାରେଣ୍ଟ କରନ୍ତୁ, ଆଉ CCTV ଦିନ ରାତିରେ ଆମକୁ ଜଗିବ, ଦିନରେ ବି ଜଗିବ। ମୋଟାମୋଟି ଭାବରେ କହିବାକୁ ଗଲେ ରେଶମ ଗୋଟେ ଅନ୍ୟମାନଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ଚାଷୀ ନିଜେ ତା ଧାନ ଆଣିବାଠୁ ବିକ୍ରି ସରିଲା ପର୍ଯ୍ୟନ୍ତ ଆକ୍ଟିଭ ପାର୍ଟିସିପେସନ୍ ରହୁଛି ଏବଂ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜର ସମ୍ପୃକ୍ତି ରହୁଛି। ଆଉ ସେଥିରେ କୌଣସି ପ୍ରକାର ସେମାନେ ଦୁର୍ନୀତିକି ପ୍ରଶ୍ରୟ ଦେଉନାହାନ୍ତି ଏବଂ ଏଇଟା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛି ଆମ ଜିଲ୍ଲାରେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV।
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।